କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କର ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ କରୋନା ଟିକା ଦିଆଯିବ। ଟିକାକରଣ ପାଇଁ 29,276 ଟିକାକରଣ ସ୍ଥାନ ଚିହ୍ନଟ କରାଯାଇଛି। ନିର୍ବାଚନ ମଡେଲ ଭଳି ହେବ ଟିକାକରଣ। ଏଥିପାଇଁ 8276 କର୍ମୀ ନିୟୋଜିତ ହେବେ। ସମସ୍ତଙ୍କ ଡାଟା ଅପଲୋଡ ସରିଲାଣି। ଭ୍ୟାକ୍ସିନ୍ ରଖିବା ପାଇଁ ସରକାର 1222 କୋଲ୍ଡ ଚେନ୍ କରିଛନ୍ତି। ଟିକା ନେବା ଆଣିବା ପାଇଁ ଆଇଏଲ୍ଆର୍ 1796, ଡିପ୍ ଫ୍ରିଜର 1771ଟି ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ଥିବାବେଳେ ନଅଟି ଆଞ୍ଚଳିକ ଏବଂ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ରହିଛି। ପ୍ରତି କେନ୍ଦ୍ରରେ ପାଞ୍ଚ ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟ୍, ଜଣେ ଭ୍ୟାକ୍ସିନେସନ୍ ଅଧିକାରୀ, ଜଣେ ଭେରିଫାୟର, ଦୁଇ ଜଣ ସୁପରଭାଇଜର ରହିବେ। ଟିକାକରଣ ସରିବା ପରେ 30 ମିନିଟ୍ ନିରୀକ୍ଷଣରେ ବ୍ୟକ୍ତିଙ୍କୁ ରଖାଯିବ। ତାପରେ ସାର୍ଟିଫିକେଟ୍ ଦିଆଯିବ ବୋଲି ପରିବାର କଲ୍ୟାଣ ବିଭାଗ ତଥା ଭ୍ୟାକ୍ସିନ୍ ଇନଚାର୍ଜ ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର ଓଡ଼ିଶା ରାଜ୍ୟରେ କୋଭିଡ଼ ଭ୍ୟାକ୍ସିନ୍ ଟୀକାକରଣ ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମେ ସବୁ ସ୍ତରରେ ପ୍ରସ୍ତୁତ ହେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 3.2 lakhs health care worker, including ICDS functionaries, ଆମେ ସମସ୍ତଙ୍କୁ ଟୀକା ଦେବୁ। ସେମାନଙ୍କର ଡାଟା ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ ଏବଂ ସେମାନଙ୍କ ପାଇଁ ଯେତିକି ଭ୍ୟାକ୍ସିନେଟର ଆମର ହେଇଛି 8267 ଏବଂ ସେସନ୍ ସାଇଟ୍ ହେଉଛି 29,276 already identified ହେଇଛି ଏବଂ ସେଗୁଡ଼ାକ ଆମର ଯେଉଁଟାକ କୋୱିନ୍ ପୋର୍ଟାଲ, ସେଇଥିରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। ସୋ ସେଇ ଦୃଷ୍ଟିରୁ ଆମେ ପ୍ରସ୍ତୁତ ଅଛୁ। ଦ୍ୱିତୀୟ କଥା ହେଉଛି ଆମର କୋଲ୍ଡ ଚେନ୍ ସିଷ୍ଟମ୍, ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆମର ଗୋଟିଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, ନଅଟା ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି ଏବଂ 32ଟା ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି। ଏବଂ ଆମର ପେରିଫେରି ପାଇଁ ଆମର କୋଲ୍ଡ ଚେନ୍ ଅଛି, 1222 କୋଲ୍ଡ ଚେନ୍ ପଏଣ୍ଟସ୍ ଅଛି, ଯେଉଁଥିରେ କି ଆମେ ଟୀକାକୁ ଗଚ୍ଛିତ କରି ରଖିବୁ। ଏବଂ ତା ପାଇଁ ଆମର ଯେଉଁ ଟେମ୍ପରେଚର୍ ଦରକାର, +2 to +8 degree temperature, ସବୁଥିରେ ସେସବୁ ସିଷ୍ଟମ୍ ରହିଛି।